କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
18 ବର୍ଷ ପରେ ଏକାଠି ହେଲେ ଲୋକପ୍ରିୟ ଅଭିନେତ୍ରୀ ମାମା ମିଶ୍ର, ଜ୍ୟୋତି ମିଶ୍ର ଏବଂ ଉଷାସ ମିଶ୍ର। ତେବେ କାହିଁକି, ଏହାର କାରଣ ଜାଣିଲେ ଆପଣ କଳ୍ପନା କରିପାରିବେ ନାହିଁ। ମାମା ମିଶ୍ର ଅନେକ ଫିଲ୍ମ କରିଛନ୍ତି ଏବଂ ସମସ୍ତ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ସେତେବେଳେ ମାମା ମିଶ୍ର ତାଙ୍କର ଜବରଦସ୍ତ ଅଭିନୟ କରିଥିଲେ। ବର୍ତ୍ତମାନ ବି ତାଙ୍କ ଫ୍ୟାନ୍ମାନେ ତାଙ୍କ ଅଭିନୟ ଦେଖିବାକୁ ତତ୍ପର ଅଛନ୍ତି। ମାମା ମିଶ୍ର ବର୍ତ୍ତମାନ ତାଙ୍କ ପରିବାର ସହ ଖୁସିରେ ରହୁଛନ୍ତି ଏବଂ ଜ୍ୟୋତି ମିଶ୍ର ଅନେକ ଫିଲ୍ମ କରିଛନ୍ତି। ସମସ୍ତ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା, ଯେବେ ଜ୍ୟୋତି ମିଶ୍ର ତାଙ୍କର ଜବରଦସ୍ତ ଅଭିନୟ କରିଥିଲେ। ବର୍ତ୍ତମାନ ବି ତାଙ୍କ ଫ୍ୟାନ୍ମାନେ ତାଙ୍କ ଅଭିନୟ ଦେଖିବାକୁ ତତ୍ପର ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଆଉ ଅଭିନୟ ଦେଖିବାକୁ ମିଳୁନାହିଁ। ସେ ଆଉ କେହି ନୁହନ୍ତି, ଉଷାସ ମିଶ୍ର। ବହୁତ ଦିନ ପରେ ତାଙ୍କର ନାମ ଶୁଣିଲେ। ଉଷାସ ମିଶ୍ର ଅନେକ ଫିଲ୍ମ କରିଛନ୍ତି ଏବଂ ସମସ୍ତ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା, ଯେବେ ଉଷାସ ମିଶ୍ର ତାଙ୍କର ଜବରଦସ୍ତ ଅଭିନୟ କରିଥିଲେ। ବର୍ତ୍ତମାନ ବି ତାଙ୍କ ଫ୍ୟାନ୍ମାନେ ଅଭିନୟ ଦେଖିବାକୁ ଆକ୍ଟିଭ ଅଛନ୍ତି। ଉଷାସ ମିଶ୍ର ବର୍ତ୍ତମାନ ତାଙ୍କ ପରିବାର ସହ ଖୁସିରେ ଅଛନ୍ତି। ତେବେ ମାମା ମିଶ୍ର, ଜ୍ୟୋତି ମିଶ୍ର ଏବଂ ଉଷାସ ମିଶ୍ର ଏକ ରିଆଲିଟି ଶୋରେ ଯୋଗ ଦେଇଥିଲେ ଆଉ ସେ ରିଆଲିଟି ଶୋରେ ଏକାଠି ହୋଇଥିଲେ। ତେବେ ଏହି ତିନି ନାୟିକା ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଦୁନିଆର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।